ନିଆଁରେ ପୋଡ଼ି ହୋଇ ଓଏସ୍ଏପି ପଞ୍ଚମ ବାଟାଲିୟନର 3 ଯବାନ ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। ଶୋଇଥିବା ସମୟରେ ମଶା ଧୂପରୁ ଲାଗିଲା ନିଆଁ। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଘଟଣା। ଓଡ଼ିଶା ଫେରିବେ ବିର୍ଜୁ। ଅମୃତସରରେ ପହଞ୍ଚିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। 25 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ପରେ ଆସିବେ ଓଡ଼ିଶା। ଯୋଗାଇ ଦିଆଯିବ ସମସ୍ତ ସରକାରୀ ସହାୟତା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଆଜି ଜାମିନ ଶୁଣାଣି। ସେପଟେ ଖୋର୍ଦ୍ଧା କୋର୍ଟରେ 22 ଜମି ବିକ୍ରେତାଙ୍କୁ ହାଜର ନୋଟିସ୍। ସଂକୁଚିତ ହେଉଛି କି ଚିଲିକା? ସିଲିଟେସନ ପାଇଁ 70 ବର୍ଗ କିଲୋମିଟର ସଂକୁଚିତ ସୂଚନା। ପୂର୍ବ ମ୍ୟାପ୍ରେ ଥିଲା 1165, ଏବେ 1095 ବର୍ଗ କିଲୋମିଟର। ପ୍ରତିବର୍ଷ ଚିଲିକାରେ ଜମା ହେଉଛି 28ରୁ 80 ସିଏମ୍ ପଟୁ ମାଟି। ମୁମ୍ବାଇରେ ଜୋ ବାଇଡେନଙ୍କ ଦୂର ସମ୍ପର୍କୀୟ ଭାରତ ଆସିଥିବା ସମୟରେ 5 ଜଣ ରହୁଥିବା କହିଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ସିନେଟର ହେବା ପରେ ପାଇଥିଲେ ଚିଠି। ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ ପୂର୍ବଜ। ଏବଂ ନେଉଳ ଜାତୀୟ ଲୋମଶ ପ୍ରାଣୀ ଫାର୍ମରେ କରୋନା ଭାଇରସ। 6ଟି ଦେଶରେ ଭୂତାଣୁ ବ୍ୟାପୁଥିବା ସୂଚନା ଦେଲା WHO। 200ରୁ ଅଧିକ ଲୋକ ସଂକ୍ରମିତ। 17 ମିଲିୟନ ପ୍ରାଣୀଙ୍କୁ ହତ୍ୟା ପାଇଁ ଡେନମାର୍କ ସରକାରଙ୍କ ନିର୍ଦ୍ଦେଶ।